ଦିନେ ଶିବ କୈଳାସକୁ ଆସିକି ପହଞ୍ଚିଗଲେ, ଅନେଇ ଦେଲେ ତାଙ୍କ ସ୍ତ୍ରୀ ପାର୍ବତୀ ଟିକେ ମନ ଦୁଃଖରେ ବସିଛନ୍ତି। ଭାରି ଭଲ ପାଆନ୍ତି ଶିବ ପାର୍ବତୀଙ୍କୁ। ସଂସାରରେ କ'ଣ ସ୍ୱାମୀ ସ୍ତ୍ରୀ ନାହାନ୍ତି ଆଜ୍ଞା? କୋଉ ସ୍ୱାମୀଟା ତା ସ୍ତ୍ରୀକୁ ଭଲ ପାଏନି ନା କୋଉ ସ୍ତ୍ରୀ ତା ସ୍ୱାମୀକି ଭଲ ପାଏନି? ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଶିବ ପାର୍ବତୀଙ୍କୁ ଯେତିକି ଭଲ ପାଆନ୍ତି, କୋଉ ସ୍ୱାମୀ ତା ସ୍ତ୍ରୀକୁ ଏତିକି ଭଲ ପାଇବନି। ହଁ, ବହୁତ ଭଲ ପାଆନ୍ତି ପାର୍ବତୀଙ୍କୁ, କାରଣ ଗୋଟେ ମିନିଟ୍ ମଧ୍ୟ ପାଖରୁ ଛାଡ଼ିବେ ନାହିଁ ବୋଲି ଏବଂ ଗୋଟେ ମିନିଟ୍ ପାଖରୁ ପାର୍ବତୀଙ୍କୁ ଅନ୍ତର କରିକି ରହିପାରିବେ ନାହିଁ ବୋଲି ନିଜର ଅଧା ଅଙ୍ଗରେ ସିଏ ପାର୍ବତୀକୁ ଧରିଛନ୍ତି। ମାନେ ମୁଁ ଯୁଆଡ଼େ ମୋ ସ୍ତ୍ରୀ ସିଆଡ଼େ, ମୁଁ ଯୁଆଡ଼େ ଯିବି ମୋ ସ୍ତ୍ରୀ ସିଆଡ଼େ ମୋ ସାଙ୍ଗରେ ଯିବ। ଏତେ ଭଲ ପାଆନ୍ତି ପାର୍ବତୀଙ୍କୁ। ମଣିଷ ଶରୀରରେ 6ଟା ଚକ୍ର, ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଏ ଯୋଉ 6ଟା ଚକ୍ର ଭିତରୁ ଏଇ ଯୋଉ କଣ୍ଠ ଚକ୍ର ଆଜ୍ଞା ଅଛି, ଏଇ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। ଅଷ୍ଟାଙ୍ଗ ଯୋଗ ସମାଧି ସୂତ୍ରରେ ଶିବ ଅଛନ୍ତି ଏଇଠି। ପାର୍ବତୀଙ୍କର ମନ ଦୁଃଖ, ଶିବ ଆସିକି ପହଞ୍ଚିଗଲେ, ପଚାରିଲେ, ମନ ଦୁଃଖ କାହିଁ କରିଛ ପାର୍ବତୀ, କଣ ହେଇଛି? ତମ ମନ ଦୁଃଖ ହେଲେ ଆଉ କାହାକୁ କଣ ଲାଗେ ମୁଁ ସହିପାରେନି। ପାର୍ବତୀ କହିଲେ, କେବେଠୁ ତମେ ଏମିତି ପଚାରିଲଣି ମତେ? ଗୋଟେ କଥା କହିବି? ଶିବ କହିଲେ, ହଁ କୁହ। ଲୋକ ଜାଣନ୍ତି, ସମାଜ ଜାଣେ, ସଂସାର ଜାଣେ ଯେ ଶିବ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି, ନୁହଁ? ହଁ, ସମସ୍ତେ କହୁଛନ୍ତି। ଶିବ କହିଲେ, ହଁ କହୁଛନ୍ତି ପରା ସମସ୍ତେ। ପାର୍ବତୀ କହିଲେ, ହଁ କହୁଛନ୍ତି ଯେ, ହେଲେ ଶଙ୍କର ମତେ ଟିକେ କହିବ ନା କଣ? ଆପଣ ମତେ ବହୁତ ଭଲ ପାଆନ୍ତି ନା? ହଁ। ମତେ କୁଆଡ଼େ ନେଇଛନ୍ତି ଦିନେ? କିନ୍ତୁ ଦେଖନ୍ତୁ, ନାରାୟଣ ସେ ହେଉଛନ୍ତି ଲୀଳାମୟ, ବାରମ୍ବାର ଅବତାର ଧାରଣ କରୁଛନ୍ତି ମର୍ତ୍ତ୍ୟପୁରରେ। ଆଉ ଯେତେ ଥର ଅବତାର ହେଉଛନ୍ତି ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସେତେ ଥର ତାଙ୍କ ସ୍ତ୍ରୀରେ ଭିନ୍ନ ଭିନ୍ନ ଚରିତ୍ରରେ ଅବତାର ନେଉଛନ୍ତି। କେବେ ରୁକ୍ମଣୀ ତ କେବେ ହେଉଛନ୍ତି ସୀତା, ଏମିତି ବାରମ୍ବାର ଅବତାର ଧାରଣ କରୁଛନ୍ତି ଲକ୍ଷ୍ମୀ। ତେଣୁକରି ସେମାନଙ୍କର ବାରମ୍ବାର ଲୀଳା ଖେଳା ସବୁ ଅଛି। କିନ୍ତୁ ତମେ କ'ଣ? ତମେ ତ ଗୋଟେ ଥର ବି କେବେ ଅବତାର ନେଇନ, କୃଷ୍ଣଙ୍କ ଭଳିଆ ଥରେ ବି ହବାକୁ ତମେ ଚେଷ୍ଟା କରିନ। ଶିବ କହିଲେ, ଆରେ ହେ, ମୁଁ କୃଷ୍ଣଙ୍କ ଭଳି ହଅନ୍ତି ଯେ, କିନ୍ତୁ ପାର୍ବତୀ ତମେ ରାଗିବନି ଟି? କହିଲା, ନାଇଁ, କ'ଣ କହୁନା? କହିଲା, ମୁଁ କୃଷ୍ଣ ହେଇଯାଏ ଯେ, ତମେ ପା ରାଧା ହେଇପାରୁନା, ମୁଁ କୃଷ୍ଣ କେମିତି ହେବି? ତମେ ପରା ସେଇ ପାର୍ବତୀ ହେଇକି ରହିଲ, ମୁଁ ତମେ ପାର୍ବତୀ ହେଇଛ ବୋଲି ମୁଁ ସେମିତି ଶିବ ହେଇକି ଅଛି। ପାର୍ବତୀ କହିଲା, ନାଇଁ ସେମିତି ନୁହଁ, କୁଆଡ଼େ ଟିକେ ଚାଲ, ଟିକେ ବୁଲିବାଲି ଆସିବା, ମର୍ତ୍ତ୍ୟପୁର ଆଡ଼େ ଟିକେ ବୁଲି ଆସିବା, କେତେ ଭକ୍ତମାନେ ଅପେକ୍ଷା କରିଛନ୍ତି, କୋଉ କୋଉ ଜାଗା, କ'ଣ କେମିତି ଜାଗା, ମୋତେ ଟିକେ ଦେଖେଇ ଆଣ। ଶିବ କହିଲେ, ପାର୍ବତୀ ଗୋଟେ କାମ କର। ନା କ'ଣ? ଚାଲ ଯିବା। କୋଉଠିକି? ନା ଆମେ ଏକାମ୍ର କାନନକୁ ଯିବା। ହେଲା, ଗୋଟେ ବଢ଼ିଆ କାନନ ସେଟା, ସୁନ୍ଦର ଜାଗା, ଚାଲ ସେଇଠିକି ଯିବା, ସେଇଠି ଟିକେ ବୁଲାବୁଲି କରିବ, ତମ ମନ ଭଲ ଲାଗିବ, ଚାଲ। ପାର୍ବତୀ କହିଲେ, ହଁ ଚାଲନ୍ତୁ। ଶିବ କହିଲେ, ଶୁଣ, ତମେ ଟିକେ ଆଗେ ଆଗେ ଚାଲ, ମୁଁ ତମ ପଛରେ ଯାଉଛି, ଚାଲ ଆଗେ ଆଗେ। ପାର୍ବତୀ ଗଲେ ଆଗେ ଆଗେ ଏକାମ୍ର କାନନ। ଯେତେବେଳେ ପହଞ୍ଚିଗଲେ ଏକାମ୍ର କାନନରେ, ଏକାମ୍ର ନଗରୀ କୋଉଟା ଆଜ୍ଞା ଆମ ଓଡ଼ିଶାରେ? ଭୁବନେଶ୍ୱରକୁ କହନ୍ତି ଏକାମ୍ର ନଗରୀ। ପାର୍ବତୀ ଆସି ପହଞ୍ଚିଗଲେ, ଅନେଇଲେ ସୁନ୍ଦର କାନନ, ଏକାମ୍ର କାନନ, ଗଛ ମାନଙ୍କରେ ଫଳ ଭର୍ତ୍ତି ହେଇଛି, ସବୁ ଗଛ ମାନଙ୍କରେ ଫୁଲ, ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, ପକ୍ଷୀମାନେ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି, ତା ଭିତରେ କାନନ ଭିତରେ ବସି କେଡ଼େ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ହଁ, ଜୀବମାନେ ସବୁ ଠେକୁଆ ହରିଣ ସବୁ ଜୀବମାନେ ସବୁ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ପାର୍ବତୀଙ୍କୁ ବହୁତ ଆନନ୍ଦ ଲାଗିଲା। ଦେଖୁଛନ୍ତି ମା ପାର୍ବତୀ ଏଡ଼େ ସୁନ୍ଦର କାନନ, ଏ କାନନ ଭିତରେ ଜୀବମାନଙ୍କର ଖେଳା କ୍ରୀଡ଼ା, ପକ୍ଷୀମାନଙ୍କର ଗୀତ, ଏଡ଼େ ସୁନ୍ଦର ଭାବରେ ଦେଖୁ ଦେଖୁ ପାର୍ବତୀ ତନ୍ମୟ ହେଇଗଲେ। ଏମିତି ତନ୍ମୟ ହେଇଯିବା ଅବସ୍ଥାରେ ହଠାତ୍ ଦେଖିଲେ ଯିଏ ଯୋଉଠି ପକ୍ଷୀ ଗୁଡ଼ା ବସିଥିଲେ ଗୀତ ଗାଉଥିଲେ, ଗୀତ ଗୁଡ଼ା ବନ୍ଦ ହେଇଗଲା ଏବଂ ଯେ ଯୁଆଡ଼େ ପାରିଲେ କିଳିକିଳା ରାବ କରିକି ସବୁ ଗୁଡ଼ାକ କାନନ ଛାଡ଼ିକି ଦୌଡ଼ିବାକୁ ଲାଗିଲେ ପକ୍ଷୀମାନେ। ପାର୍ବତୀ ସମସ୍ତଙ୍କୁ ଅନେଇଲେ, କ'ଣ ହେଇଛି ଏମାନଙ୍କର? ବର୍ତ୍ତମାନ ଏଡ଼େ ସୁନ୍ଦର ଗୀତ ଗାଉଥିଲେ, ଏଡ଼େ ସୁନ୍ଦର ଲାଗୁଥିଲା, ଏ ପରିବେଶ କେତେ ଶାନ୍ତ ଭଦ୍ର ଲାଗୁଥିଲା, କ'ଣ ଏମିତି ଗୋଟେ ହେଇଗଲା? ଚାରିଆଡ଼କୁ ଅନେଇଲେ ପାର୍ବତୀ, ଦେଖିଲେ ଦୁଇ ଜଣ ରାକ୍ଷସ ସିଆଡ଼ୁ ଆସୁଛନ୍ତି। ଜଣଙ୍କ ନାଁ କୀର୍ତ୍ତି, ଜଣଙ୍କ ନାଁ ବାସ। ରାକ୍ଷସମାନେ ଯେତେବେଳେ ନିକଟକୁ ଆସିଲେ, ପାର୍ବତୀଙ୍କୁ ଅନେଇଲେ। ପାର୍ବତୀ ତ ମାନବୀ ରୂପରେ ଅଛନ୍ତି ନା, ମର୍ତ୍ତ୍ୟପୁରକୁ ଆସିଛନ୍ତି, ମାନବୀ ରୂପ ଧରିକି ଆସିଛନ୍ତି। ଆରେ ଯେତେ ମାନବୀ ହେଲେ କ'ଣ ହବ, କାଦୁଅ ଭିତରେ ଯଦି ସୁନା ମୁଣ୍ଡାଟା ପୋତା ହୁଏ ତା ରୂପଟା କୁଆଡ଼େ ପଳେଇବ ଆଜ୍ଞା? ଯିଏ ବାସ୍ତବରେ ସୁନ୍ଦରୀ ଆଜ୍ଞା, ଯାହା ପିନ୍ଧୁ ସୁନ୍ଦର ଦିଶିବ। ଆଉ ଯିଏ ଅସୁନ୍ଦରୀ ନା, ସିଏ ଯେତେ ସଜେଇ ହେଲେ ହବ କ'ଣ? ତେଣୁ କାହିଁ କହିଲି ଏ କଥା? ପାର୍ବତୀଙ୍କର ରୂପର ଛଟା, କାତ୍ୟାୟନୀ ମା ଦୁର୍ଗା, ତେଜଟା ଅଛି ଦେହର। ଏ ରାକ୍ଷସ ଏଗୁଡ଼ା ତ ରାକ୍ଷସ ଗୁଡ଼ାକ ନା, ଅଧମ, ଏମାନେ କ'ଣ ଜାଣିବେ? ଦି ଜଣ ରାକ୍ଷସ କଥାବାର୍ତ୍ତା ହେଲେ। କୀର୍ତ୍ତି ବାସକୁ କହିଲା ଭାଇ ଦେଖିଲୁଣି ସୁନ୍ଦରିଆ ଝିଅଟିଏ? ବାସ କହିଲା ହଁ ସତରେ ସୁନ୍ଦରିଆ ଝିଅଟିଏ। କହିଲା ଶୁଣ, ଆମେ ଦି ଜଣ ଯାକ ଏଇ ଝିଅଟିକୁ ନେବା, ବାହା ହବା। ଠିକ ଅଛି, ଚାଲ ତା ପାଖକୁ ଯିବା। ଦି ଜଣ ଯାକ ଯାଇକି ପହଞ୍ଚିଲେ। ମା ପାର୍ବତୀ ଅଳ୍ପ ହସିକି ଟିକେ ଦି ଜଣଙ୍କୁ ଅନେଇଲେ। କୀର୍ତ୍ତି ରାକ୍ଷସଟି କହିଲା, ତମେ କୋଉଠୁ ଆଇଛ, କିଏ ତମେ? ଆମେ ତମକୁ ବିବାହ କରିବାକୁ ଚାହୁଁଛୁ। ମା ପାର୍ବତୀ କହିଲେ ବିବାହ କରିବ? କହିଲା ହଁ। କହିଲା ଠିକ ଅଛି, ତମ ବାହାଘର ପ୍ରସ୍ତାବରେ ମୁଁ ରାଜି। ମା ପାର୍ବତୀ ଏତିକି କହିଦେଲେ। ଆଜ୍ଞା ସତରେ କ'ଣ ପାର୍ବତୀ ସେ ତାକୁ ବାହା ହେବେ? ଏମାନେ ପାର୍ବତୀଙ୍କୁ ବାହା ହେବେ? ଯୋଗମାୟା କାତ୍ୟାୟନୀ ଆଦ୍ୟା ଶକ୍ତି କାଳ ଭୈରବୀ ଯିଏ, ଶିବ ଆସୁଛନ୍ତି ପଛେ ପଛେ, ମା ପାର୍ବତୀ ରାକ୍ଷସଙ୍କୁ ବାହା ହେବେ? ହଁ କହିଲେଣି ପରା, କ'ଣ ହବ? ମା ପାର୍ବତୀ କହିଲେ ହଁ ମୁଁ ତୁମକୁ ବିବାହ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯୋଡ଼ିକ ଯାକ ରାକ୍ଷସ କହିଲେ କ'ଣ ସର୍ତ୍ତ କହୁନା, ଆମେ ପା ବଡ଼ ବୀର, ଆମଠୁ ବଡ଼ ବୀର କେହି ନାହାନ୍ତି, ତମେ ଯାହା କହିବ ଆମେ ମାନିବୁ, କହୁନା କ'ଣ? ମା ପାର୍ବତୀ କହିଲେ ମତେ ଯିଏ ତା କାନ୍ଧରେ ବସେଇ ଏ ଜଙ୍ଗଲଟାକୁ ପୁରା ବୁଲେଇ ଦବ, ସେଇ ମୋ ସ୍ୱାମୀ ହବ। ମୁଁ କାନ୍ଧରେ ବସିବି, ଏ ଜଙ୍ଗଲଟା ବୁଲେଇ ଦବ। କ'ଣ କହୁଛ? ମୁଁ ତ ଜଣକୁ ବାହା ହେବି ନା, ମୁଁ କ'ଣ ଦି ଜଣକୁ ବାହା ହେବି? କୀର୍ତ୍ତି କହିଲା ତାହେଲେ ଆଗ ଆସ ମୋ କାନ୍ଧକୁ, ମୁଁ ବଡ଼ ନା, ସିଏ ସାନ, ସିଏ ପଛକୁ ଥାଉ, ଆଗ ମୋ କାନ୍ଧକୁ ଆସ, ମୁଁ କାନ୍ଧରେ ବସି ଜଙ୍ଗଲଟା ଆରାମରେ ବୁଲେଇ ଦେବି, ଆସ। ମା ପାର୍ବତୀ କହିଲେ ତାହେଲେ ବସ, ମୁଁ ତମ କାନ୍ଧକୁ ଚଢ଼େ। ଏ କୀର୍ତ୍ତି ଯେତେବେଳେ ବସି ପଡ଼ିଲା, ମା ପାର୍ବତୀ ପାଦ ରଖିଲେ ତା କାନ୍ଧରେ। ଏ ପାଦଟା ଏତେ ଓଜନିଆ ହେଲା, କୀର୍ତ୍ତି ସେଇଠି ପଡ଼ିକି ମରିଗଲା। ଯେତେବେଳେ ମରିଗଲା, ଇଏ ବାସ ଆର ରାକ୍ଷସଟି କହୁଛି, କହିଲା ମୁଁ ପା ଜାଣିଥିଲି ଏଇଟା ଦୁର୍ବଳଟା, ସିଏ କ'ଣ କୋଉ କାମକୁ ହୁଏ, ତମେ ସିନା ବୁଝିଲନି, ସେଟା ପା କୋଉ କାମକୁ ନୁହଁ, ଦେଖ ମୁଁ ଆସ ମୋ କାନ୍ଧକୁ ଆସ। ଇଏ ତଥାପି ଆଜ୍ଞା ଇଏ ରାକ୍ଷସମାନଙ୍କର ବୁଦ୍ଧି ଏଇଆ, ଆମ ମଣିଷମାନଙ୍କର ବି ବୁଦ୍ଧି ସେଇଆ। କ'ଣ କହିଲେ? ରାକ୍ଷସ ଦେଖୁଛି ଗୋଟେ ଭାଇ ତାର ମଲାଣି ତା ପାଦ ଆଘାତରେ, ତଥାପି ତାର ଜ୍ଞାନ ଆସୁନି। ଆମେ ସବୁ କ'ଣ, ଆମେ ଦେଖୁଛନ୍ତି ଅମୁକେଇ ଲୋକଟା ମଦ ଖାଇ ଖାଇ ମଲାଣି, ଅଳ୍ପ ବୟସରେ ମଲା, ତା ଛୁଆ ପିଲା ଅନାଥ ହେଲେ, ତା ସ୍ତ୍ରୀ ବିଧବା ହେଲା, କିନ୍ତୁ ତଥାପି ଆମେ ଆଉ ମଦ ଛାଡ଼ିବାକୁ ଆମେ ନାଁ ଧରୁନାହାନ୍ତି ଆଜ୍ଞା। ଆମେ ଦେଖୁଛନ୍ତି ସିଏ ଖରାପ କାମ କରିକି ଅମୁକେଇ ଦଣ୍ଡ ପାଇଲାଣି, କିନ୍ତୁ ଆମେ ମଧ୍ୟ ଖରାପ କାମ କରିବାକୁ ଯାଉଛନ୍ତି। ନାଇଁ, ସୁଧୁରି ଯାଆନ୍ତୁ, ରାକ୍ଷସ ପ୍ରକୃତି ଛାଡ଼ି ଦେବ ପ୍ରକୃତି ଧାରଣ କରନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ। ଆଜ୍ଞା ବାସ ଡାକିଲା, କହିଲା ତମେ ଆସ ମୋ କାନ୍ଧରେ ବସ, ମୁଁ ବୁଲେଇ ଆଣିବି ଜଙ୍ଗଲ ସାରା। ସିଏ ପାରିଲାନି, ମୁଁ କରିବି, ଆସ। କହିଲା ଆଣ୍ଠେଇ ପଡ଼। ଯେତେବେଳେ ବାସ ଆଣ୍ଠେଇ ପଡ଼ିଲା, ମା ପାର୍ବତୀ ତା କାନ୍ଧରେ ମଧ୍ୟ ପାଦଟି ଥୋଇଦେଲେ। ଖାଲି ପାଦ ଆଘାତରେ ସିଏ ବି ମଲା। ଯୋଡ଼ିକ ଯାକ ରାକ୍ଷସ ମଲେ। ମରି ସାରିବା ପରେ ପାର୍ବତୀ ଅନେଇଲେ ଚାରିଆଡ଼କୁ, ପୁଣି ପକ୍ଷୀମାନେ ଫେରି ଆସିଲେ, ପୁଣି ସବୁ ପଶୁମାନେ ଫେରି ଆସିଲେ, ପୁଣି କଳରବ ହେଲା ଆନନ୍ଦରେ। କାହିଁକିନା ଏ ରାକ୍ଷସକୁ ଦେଖି ସେମାନେ ଭୟଭୀତ ହେଇଯାଇଥିଲା ନା, ଆନନ୍ଦରେ। ଏତିକି ବେଳେ ମା ପାର୍ବତୀ ଲକ୍ଷ୍ୟ କଲେ ଗୋଟିଏ ଧେନୁ ପଲ, ଗାଈ ପଲଟିଏ ସିଆଡ଼ୁ ଆସୁଛନ୍ତି। କ'ଣ କଲେ ସେମାନେ? ଜଙ୍ଗଲର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଗାଈ ଗୁଡ଼ାକ ସବୁ ଠିଆ ହେଲେ।
ଜଣକ ପରେ ଜଣେ ଆସିକି ସେଇ ଜାଗାରେ ଠିଆ ହେଉଛନ୍ତି ଏବଂ ଠିଆ ହେବା ପରେ ତାଙ୍କ ଚିରରୁ ଆପେ ଆପେ କ୍ଷୀର ଗୁଡ଼ାକ ବୋହି ଯାଉଛି। ପାର୍ବତୀ କହିଲେ, ଏଇଟା କି ଜାଗା, କ'ଣ ପାଇଁ କ୍ଷୀର ଗୁଡ଼ାକ ବୋହି ଯାଉଛି? ନିଜେ ପାର୍ବତୀ ଯାଇକି ଦେଖିଲେ। କ'ଣ ଦେଖିଲେ? ସେ ଜାଗାରେ ଗୋଟିଏ ଶିବଲିଙ୍ଗଟିଏ ଅଛି। ଯୋଉ ଶିବଲିଙ୍ଗଟି ଅଛି, ଏ ଗାଈମାନେ ସେ ଲିଙ୍ଗ ଉପରେ ଆସିକି ଠିଆ ହେଉଛନ୍ତି, ତାଙ୍କ ଚିରରୁ କ୍ଷୀର ଗୁଡ଼ିକ ଆପେ ଆପେ ଝରୁଛି। କହିଲେ, ଏଠି ଯଦି ଲିଙ୍ଗଟିଏ ଶିବଲିଙ୍ଗଟିଏ ଅଛି, ତାହେଲେ ଆଙ୍କୁ ମୁଁ ବି ପୂଜା କରିବି। ଗୋଟିଏ ପତ୍ରଟିଏ ଆଣିକି ଠୋଲା ଭଳି କରିଦେଲେ। ଗୋମାତାମାନଙ୍କ ପାଖକୁ ଗଲେ ମା ପାର୍ବତୀ, କହିଲେ ମୋତେ କିଛି କ୍ଷୀର ଦିଅନ୍ତୁ, ମୁଁ ଟିକେ ପୂଜା କରିବି। ଠୋଲାରେ କିଛି କ୍ଷୀର ଧରିକି ଆସିଲେ, ନିଜେ କ୍ଷୀରକୁ ଢାଳିଲେ। ଏତିକି ବେଳେ ଏମିତି କ୍ଷୀର ଢାଳିକି ପୂଜା କଲା ବେଳେ ମା ପାର୍ବତୀ ପୂଜା କରୁଛନ୍ତି, ପୂଜା କଲାବେଳେ ପାର୍ବତୀଙ୍କର ମନେ ପଡ଼ିଗଲା, କ'ଣ ମୁଁ ଆଜି ଶିବଲିଙ୍ଗରେ ଢାଳୁଛି ମାନେ ମୁଁ ଆଜି ମୋ ସ୍ୱାମୀକି କ୍ଷୀର ପିଆଉଛି ନା। ମନେ ପଡ଼ିଗଲା, ମୁଁ ଶୁଣିଛି ଏବଂ ଦେଖିଛି ମଧ୍ୟ, କ'ଣ କୃଷ୍ଣକୁ ଯେତେବେଳେ ଶୋଷ ହୁଏ ସେ କହନ୍ତି, ରାଧାରାଣୀ ମୋତେ ଟିକେ କ୍ଷୀର ପିଆଅ। ରାଧାରାଣୀ ତା କଳସୀରୁ ଏମିତି କ୍ଷୀର ଗଡ଼େଇ ଦିଅନ୍ତି, କୃଷ୍ଣ ପିଅନ୍ତି। ମୁଁ ଦେଖିଛି ଏ ଦୃଶ୍ୟ। ମା ପାର୍ବତୀ ଭାବିଲେ, ଆହା, ମୁଁ ଯଦି ରାଧା ଭଳି ହେଇଯାଆନ୍ତି ନା, ମୋ ସ୍ୱାମୀ ଶିବ ଯଦି କୃଷ୍ଣ ଭଳି ହେଇଯାଆନ୍ତେ, ତାହେଲେ କେତେ ଭଲ ହୁଅନ୍ତା ସତେ। ଏମିତି ଚିନ୍ତା କରୁ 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 ମା ପାର୍ବତୀ ରାଧାଙ୍କ ଭଳି ମନୋଭାବ ଆସିଗଲା ପାର୍ବତୀଙ୍କର। ଅନେଇ ଦେଲେ, ଶିବଙ୍କର ଆସିବା ସମୟ ହେଇଗଲାଣି। ଦୂରରୁ ଦେଖିଲେ ଆଉ ଶିବ ଆସୁନାହାନ୍ତି, କିଏ ଆସିଛନ୍ତି? ଆହା, ଅଧରେ ମୁରଲୀ କେ ମନ ବାଜରେ, ଗୁନୁ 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 ବାଜେ କେ ମନ ବାଜରେ, ରାଧା ରାଧା ନାମ ସାଜେ କେ ମନ ବାଜରେ। ଅଧରେ ମୁରଲୀ, ମୁଣ୍ଡରେ ମୟୂର ପୁଚ୍ଛ, ବେକରେ ରୁଞ୍ଜ ଗୁଞ୍ଜ ମାଳି, ଅଣ୍ଟାରେ ହଳଦିଆ ଲୁଗା, ଏସବୁ କୃଷ୍ଣଙ୍କ ରୂପ। ନିଜେ ଶିବ ଆସୁଛନ୍ତି କୃଷ୍ଣଙ୍କ ରୂପରେ। ମା ପାର୍ବତୀ ଅନେଇ ଦେଲେ, କଣ ଇଏ କେମିତିଆ କଥା, କୃଷ୍ଣଙ୍କ ରୂପ ପୁଣି ମୋ ସ୍ୱାମୀ ହେଇଛନ୍ତି। ଶିବ ଆସିକି ଯେତେବେଳେ ପହଞ୍ଚିଗଲେ, ପାର୍ବତୀ ଏମିତି ଅନେଇଲେ, ଡାକିଲେ, ଶଙ୍କର। ନା ହଁ, ତମେ ତ କୃଷ୍ଣଙ୍କ ରୂପରେ ଭଲ ଦେଖାଯାଉଛ। ଶିବ କହିଲେ, ଏତେ ଦିନ ହେଲା ମୁଁ ଭାବୁଥିଲି ମୋ ପାର୍ବତୀଙ୍କର କାହିଁକି ରାଧାଙ୍କ ଭଳିଆ ମନୋଭାବ ହଉନି ବୋଲି। ମୁଁ କହୁନଥିଲି ତମକୁ, ମୁଁ କଣ କୃଷ୍ଣ ହେଇଯାଆନ୍ତିନି କି, ତମେ ପା ରାଧା ହେଇପାରୁନା। କିନ୍ତୁ ଏତେ ଦିନକେ ତମ ମନ ଭିତରେ ରାଧା କଥାଟା ଉଙ୍କି ମାରିଲା, ସେଇଥିପାଇଁ ମତେ କୃଷ୍ଣ ହବାକୁ ମୁଁ ବାଧ୍ୟ ହେଲି। ପାର୍ବତୀ କହିଲା, ମାନେ? କହିଲା, ମାନେ ମନେ ପଡୁନି, ତମେ କ୍ଷୀର ଲିଙ୍ଗରେ ଢାଳିଲା ବେଳେ କଣ ଭାବିଲ ଯେ ରାଧା ଏମିତି କ୍ଷୀର କୃଷ୍ଣଙ୍କୁ ପିଆନ୍ତି, ତ ଭାବିନା? ପାର୍ବତୀ କହିଲେ ହଁ। କହିଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ରାଧା ଭାବ ନ ଆଣିଛି ସେ ପର୍ଯ୍ୟନ୍ତ କୃଷ୍ଣଙ୍କୁ ପାଏନି। କାରଣ ରାଧା ହିଁ ହେଉଛି ପ୍ରକୃତି ଏବଂ କୃଷ୍ଣ ହେଉଛନ୍ତି ପୁରୁଷ। ସତ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ସଗୁଣ ନିଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଆଗେ ରାଧା ପଛେ ମୁହି ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଯୋଉଠି ରାଧା ଭାବ ଥାଏ ନା, ସେଠି କୃଷ୍ଣ ଆସିବାକୁ ବାଧ୍ୟ ହୁଅନ୍ତି। ଶିବ କହିଲେ, ହେ ପାର୍ବତୀ ଶୁଣ, ତମରି ପାଇଁ ମୁଁ ଆଜି କୃଷ୍ଣ ହେଇଛି, କାରଣ ତମେ ହିଁ ହଉଛ ମୋ ଭାବନାରେ ଥିବା ରାଧା। ଯେତେବେଳେ ଏତିକି କହିଲେ, ପାର୍ବତୀ ମନେ ମନେ ଭାରି ହସିଲେ ଏବଂ ମନେ ମନେ ଭାରି ଖୁସି ହେଲେ। ସ୍ୱାମୀଙ୍କ ମୁହଁରୁ ଟିକିଏ ପ୍ରଶଂସା ଶୁଣିଲେ କୋଉ ସ୍ତ୍ରୀ ଖୁସି ନ ହବ କହୁନାହାନ୍ତି ଆଜ୍ଞା? ଯେତିକି ସ୍ୱାମୀ ବାବୁମାନେ ଅଛନ୍ତି ଆଜ୍ଞା, ମନେ ରଖିଥିବେ, ସ୍ତ୍ରୀ ଯାହା ରୋଷେଇ କରିକି ଦବ, ରାଗ ହଉ ଲୁଣିଆ ହଉ ଯାହା ହଉ ପଛେ, ଗଣ୍ଡେ ଖାଇସାରିଲା ପରେ ସ୍ତ୍ରୀ ଚୁପ୍ କି ଠିଆ ହେଇଥିବ, କିଛି କହୁନଥିବ। ଗୋଟିଏ ଗୋଟିଏ ସ୍ତ୍ରୀ ଅଛି, କେମିତି ହେଇଛି ତରକାରୀଟା, କେମିତି ହେଇଛି, ଖାଉନ ଚାଖୁନ କେମିତି ହେଇଛି। ଆଁ ଆଜ୍ଞା, ପାଟିକି ଯାହା ଲାଗୁ ପଛେ କହିଦେବେ ବହୁତ ବଢ଼ିଆ ହେଇଛି। ଜଣକ ମନରେ ତ ଟିକେ ଖୁସି ଭରିଦେବେ, ଟିକେ ଆନନ୍ଦ ଦେବେ, କାହିଁକି ବିରକ୍ତି ହେବେ? ଆପଣଙ୍କ ରାଗ ହବ, ତା ମନଟି ବି ଦୁଃଖ ହବ, ଲାଭ କ'ଣ ପାଇବେ? ମନ କଥା ମନରେ ଥାଉ, ନାଇଁ ଭଲ ହେଇଛି ଏତିକି କହିଦେଲେ ତ ସରିଗଲା ନା। ଶିବ ଚିନ୍ତା କଲେ, ଡାକିଲେ, ପାର୍ବତୀ, ମୁଁ ତମକୁ କଥା ଦଉଛି, ଯୋଉ ଲିଙ୍ଗ ଉପରେ ତମେ ଆଜି କ୍ଷୀର ଢାଳିଛ ଏ ଏକାମ୍ର କାନନରେ, ଏ ଏକାମ୍ର ନଗରୀରେ, ସେ ଲିଙ୍ଗ ଲିଙ୍ଗରାଜ ହେଇକି ରହିବ ଏବଂ ସମସ୍ତେ ତାକୁ ପୂଜା କରିବେ। ମନେ ରଖିଥାଅ। ଆଉ ଏଇଠି ତମର ମୋର ଏଇଠି ରାହାସ ହବ। କେମିତି? ମାୟାରେ ସବୁ ସୃଜନା କରିଦେଲେ ଶିବ। ମାୟାରେ ଦୋଳି ହେଲା, ମାୟାରେ କୁଞ୍ଜବନ ହେଲା, ମାୟାରେ ସବୁ କିଛି ହେଇଗଲା। ପାର୍ବତୀ ହେଇଗଲେ ରାଧା, ଶିବ ହେଇଗଲେ କୃଷ୍ଣ, ହେଲା ରାହାସ। ଯୋଉ ରାହାସର ନାଁ ଏକାମ୍ର ରାହାସ। ହେଁ, ଆଜି ପର୍ଯ୍ୟନ୍ତ ଏ ରାହାସ ସବୁବେଳେ ଚାଲେ ଆଜ୍ଞା, ଭିତରେ ଚାଲେ, ବାହାରେ ନୁହେଁ। ହଁ, ସବୁ ବାବୁମାନେ, ଏ ଯୋଉ ଏକାମ୍ର ନଗରୀ ଭୁବନେଶ୍ୱର ନା, ଇଏ ଶିବଙ୍କର ପୀଠସ୍ଥଳ ହଉଛି ଏ କ୍ଷେତ୍ର। ବାସ୍ତବରେ ଏ କ୍ଷେତ୍ରର ମହିମା ବହୁତ କିଛି, ଏ କ୍ଷେତ୍ରର ମହିମା ଆଜ୍ଞା। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି।